ହରି କହ ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ମୋ ପରିଚୟ ଅତି ସୁନ୍ଦର।
ହଁ ସୁନ୍ଦରୀ। ହଁ ଦେବୀ। ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ। ଆହା, ଅତି ସୁନ୍ଦର।
ହଁ ସୁନ୍ଦରୀ। ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଆରେ ଆରେ, ଆପଣଙ୍କ ଧର୍ମପତ୍ନୀ ଅତ୍ୟନ୍ତ ସୁନ୍ଦର।
ହଁ ସୁନ୍ଦରୀ। ଆଉ ଦେଖିପାରୁଛ ସୁନ୍ଦରୀ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଏ ବୀର। ହଁ। ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ?
ଲକ୍ଷ୍ମଣ।
ଆରେ ଆରେ,
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ସତରେ?
ହଁ, ଭରତ ଏବଂ ଶତ୍ରୁଘ୍ନ।
ଦି ଭାଇ?
ଦୁଇ ଭାଇ।
ଆରେ।
ସୁନ୍ଦରୀ।
ଏ ବୀର।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଆମ୍ଭେ ଏଇ ଘୋର ବନ।
ଆରେ ଆରେ।
ହଁ ସୁନ୍ଦରୀ, ଏଥର ଶୁଣିଲ ତ ଆମ୍ଭର ପରିଚୟ?
ହଁ।
ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ଏ ଯୁବକ।
ସୁନ୍ଦରୀ।
ମୋ ପରିଚୟ ଆପଣ ଗୋଟି ଗୋଟି ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହ ସୁନ୍ଦରୀ।
ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ନାଗରବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର।
ନା ସୁନ୍ଦରୀ, କଦାପି ନୁହଁ।
ଏ ବୀର, ଆପଣଙ୍କ ସେବା କରିବି।
ନା ସୁନ୍ଦରୀ ନା, ଚାଲିଯାଅ, ଚାଲିଯାଅ।
ଆସନ୍ତୁ। ଆନନ୍ଦ। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ।
ସୁନ୍ଦରୀ।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଏ ବୀର।
ହେ ସୁନ୍ଦରୀ।
ଅଟେ ମୋ ଭଗିନୀ ତାଙ୍କର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛ? ସୂର୍ପଣଖା ନାମ ମୋର, ବୟସ 16-17। ଏ ଯୁବକ, ଦେଖିପାରୁଛ?
ନା ସୁନ୍ଦରୀ।
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆହା, ଶୁଣିପାରୁଛ? ସୂର୍ପଣଖା ବୋଲି ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ।
ନା ସୁନ୍ଦରୀ ନା।
ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଦୂତି।
ସୁନ୍ଦରୀ, ନା।
ଏ ବୀର, ସୀତାଙ୍କୁ ଛାଡ଼ି ଭୋଗ କର ରଘୁବତୀ।
କଦାପି ନୁହଁ। ନା ସୁନ୍ଦରୀ।
ଏ ବୀର, ଏ ଜଟାଧାରୀ,
ହେ ସୁନ୍ଦରୀ।
ଦେଖିପାରୁଛ ଭରା ଯୌବନ ମୋର?
ନା ସୁନ୍ଦରୀ, ନା।
ମୁଁ ପରା ଅତି ସୁନ୍ଦର। ଆରେ ଆରେ, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ଦେଖିପାରୁଛ ମୁଁ ପରା ଅତି ସୁନ୍ଦର। ତତେ ଦେଖି ମଦନ ମୋ ଅଙ୍ଗେ ପିଡୁଅଛି ହେ, ପିଡୁଅଛି, ପିଡୁଅଛି। ଏ ବୀର, ଆପଣଙ୍କୁ ଦେଖିନା ମୁଁ କାମାତୁର ସହ୍ୟ କରିପାରୁନି। ହଁ,
ନା ସୁନ୍ଦରୀ, କଦାପି ନୁହଁ।
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ବୀର, ଆପଣ ନା ଅତି ସୁନ୍ଦର। ଏ ଯୁବକ, ହଁ, ତୁମ୍ଭେ ଅଟ ମୋର ମନ ରୂପେ ବର ହେ, ତୁମ୍ଭେ ବର ମୋର ବର।
ସୁନ୍ଦରୀ। ନା ସୁନ୍ଦରୀ, କଦାପି ନୁହଁ।
ଏ ବୀର, ଆପଣ ପରା ପତି ହେବେ, ଆସନ।
ନା ନା, ଚାଲି ଯାଅଛୁ ସୁନ୍ଦରୀ।
ଏ ଯୁବକ, ଏତେ କହି ସୂର୍ପଣଖା ଦରହାସି ହୋଇ। ଆରେ ଆରେ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେକାନରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ଯେ ଖସାଇ। ଏ ବୀର, ଆସନ। ଆରେ ଆରେ, ଆସ ହେ ଶ୍ରୀରାମ ମତେ କର ହେ ରମଣ। ଏ ବୀର,
ନା ସୁନ୍ଦରୀ, କଦାପି ନୁହଁ।
ଆସନ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମକା ସଣ ଯେ, ମକ ସଣ ହେ ବୀର ଏକ ସଣ। ଏ ବୀର, ଆସନ। ଏ ଯୁବକ,
ହେ ସୁନ୍ଦରୀ,
ମୁଁ ପରା ଆସିଛି ପତି ଅନ୍ୱେଷଣେ।
ଏ କଣ କହୁଛ ସୁନ୍ଦରୀ?
ହଁ ହଁ, ଆପଣ ଅତ୍ୟନ୍ତ ସୁନ୍ଦର।
ନା ସୁନ୍ଦରୀ।
ଏହି କ୍ଷଣି ଆଜ୍ଞା ଦେଲେ ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି ସଦା ସର୍ବଦା ଏ ଦୁର୍ଗମରଣ୍ୟ ଭିତର। ଏ ଯୁବକ, ଆଜ୍ଞା ଦିଅ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ମୋର,
ଏ ବୀର,
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଆରେ ଆରେ, ଏ ଅବଳା ମଧ୍ୟ ଗ୍ରହଣ କରିବନି?
ହଁ ସୁନ୍ଦରୀ, କଦାପି
ନା ନା, ଏ ବୀର, ଆସନ।
ନା ସୁନ୍ଦରୀ, ଚାଲିଯାଅ।
ଆରେ ମୁଁ ପ୍ରେମ ପାଇଁ ଆସିଛି, ଚାଲିଯିବି।
ହଁ,
ନା ନା, ଏ ବୀର,
ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ପର ଶୁଣ ଗୋ ସୁନ୍ଦରୀ,
ଏ ବୀର, ଆରେ ଆରେ, ଆସ ନୁହଁ।
ଏ ବଚନ ସତ୍ୟ ମୋର।
ଲକ୍ଷ୍ମଣ ବୀର ତଇ ମୋର ସାନ ଭାଇ ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆହା, ଅତି ସୁନ୍ଦର।
ହଁ ସୁନ୍ଦରୀ,
ଆପଣଙ୍କ ସାନ ଭାଇ ନା? ଆରେ ଆରେ, ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଆରେ ଆରେ,
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଏ ବୀର,
ଝମଦାରି ଦାଧେଣ ଝମଦାରି ଦାଧେଣ ଝମଦାରି ଦାଧେଣ ଝମଦାରି ଦାଧେଣ ଝମଦାରି ଦାଧେଣ ଝମଦାରି ଦାଧେଣ
ଏ ବୀର, ଆପଣଙ୍କ ସାନ ଭାଇ ନା ଭଲ ହେବି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ।
ଏକ ଭାର୍ଯ୍ୟା
ଏ ବୀର, ଏକ ଭାର୍ଯ୍ୟା ମୁଁ ଅଛି ପରା ଅତି ସୁନ୍ଦର।
ଅନ୍ୟ
ଆରେ ଆରେ, ନା ନା,
ଅଛି ସତ୍ୟ କରି
ଏ ବୀର, ବୃଥାଟାରେ ଆଳାପ କରୁଛ। ଆରେ, ଏ ନାରୀକୁ ଛାଡି ଦିଅ।
ନହରଇ ବୈଦେହୀ ଆଗ ବିନେ ଅନ୍ୟ ନାରୀ।
ଆରେ ଆରେ, ଏ କି ଅସମ୍ଭବ! ଏ ତ କଦାପି ସମ୍ଭବ ନୁହେଁ। ଏ ବୀର।
ହେ ସୁନ୍ଦରୀ,
ହଁ,
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ ଆରେ, ଆରେ,
ହଁ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ୟା ନାମ ଲକ୍ଷ୍ମଣ।
ଲକ୍ଷ୍ମଣ, ଆହା,
ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଅତି ସୁନ୍ଦର।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା।
ଯିବି ଲକ୍ଷ୍ମଣ ପାଖକୁ, ଅତି ସୁନ୍ଦର।
ଯାଅ ସୁନ୍ଦରୀ। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ଆଜ୍ଞା ତ ମିଳିଗଲା, ଆଉ ବିଳମ୍ବ କରିବିନି। ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ସେବକ, ଏ ବୀର, ଏ ବୀର, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ଏ ବୀର, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଆସନ ଏ ବୀର, ଆଜ୍ଞା ଦେଲି ପରା। ଏ ବୀର,
ସୁନ୍ଦରୀ,
ଆସନ।
ନା ସୁନ୍ଦରୀ ନା।
ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର।
ହେ ସୁନ୍ଦରୀ,
ଆହା, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ। ଏକ ବାକା, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର।
ନା ସୁନ୍ଦରୀ ନା।
ଏ ବୀର, ପ୍ରେମମୟ ଅଛି ପରା, ଚାଲିଯିବି।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ।
ହେ ସୁନ୍ଦରୀ,
ଏ ବୀର, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ।
ହେ କଣ କହୁଛ ସୁନ୍ଦରୀ?
ବୋଲେ ସଦା ଶିବ ଯାଉ,
ହେ ସୁନ୍ଦରୀ,
ବୋଲେ ସଦା ଶିବ ଯାଉ ମୋ କାମ ଖସଣ।
ସୁନ୍ଦରୀ
ଏ ବୀର, ଆପଣଙ୍କୁ ଦେଖିନା ମୁଁ କାମାତୁର ସହ୍ୟ କରିପାରୁନି।
ଫେରିଯା ସୁନ୍ଦରୀ।
ଆସ
ନା ସୁନ୍ଦରୀ ନା।
ଏ ବୀର,
ହେ ସୁନ୍ଦରୀ,
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କାହିଁକି ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ସଦା ସର୍ବଦା ଏ ଦୁର୍ଗମରେ ଆପଣଙ୍କ ସେବା କରିବି।
ହେ କଣ କହୁଛ ସୁନ୍ଦରୀ?
ହଁ, ଆଜ୍ଞା ଦେଲେ ଏହି କ୍ଷଣି ଆପଣଙ୍କୁ ପତି ରୂପରେ ଗ୍ରହଣ କରିବି।
ନା ସୁନ୍ଦରୀ ନା। ହେ କଣ କହୁଛ ସୁନ୍ଦରୀ?
ଏ ବୀର,
ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ଆରେ ଆରେ, ଅସମ୍ଭବ?
ହଁ ସୁନ୍ଦରୀ।
ଏ ବୀର, କାହିଁକି?
ସୁନ୍ଦରୀ, ତାହେଲେ ମନ ଦେଇ ଶୁଣ ସୁନ୍ଦରୀ, କଥା କହୁଅଛି।
ଆରେ ଆରେ,
ସୂର୍ପଣଖା ବାଣୀ ଶୁଣି
ଏ ବୀର,
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ,
ମୋ ପାଇଁ?
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ଆରେ ଆରେ, ଏ ବୀର,
ହଁ ସୁନ୍ଦରୀ, ନା ସୁନ୍ଦରୀ ନା।
ଏ ବୀର, ମୁଁ ପୁରା ପ୍ରେମମୟ ଅଛି କି? ଏ ଯୁବକ,
ସୁନ୍ଦରୀ, ଜନକ ରାଜନନ୍ଦିନୀ,
ସେ ପୁଣି କିଏ?
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ, ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ଏ ବୀର, ଆପଣ ବିବାହିତ ନା ନା, ଯିବିନି।
ହଁ ସୁନ୍ଦରୀ, ଫେରିଯା ସୁନ୍ଦରୀ। ନା ସୁନ୍ଦରୀ ନା,
ଏ ବୀର,
ଚାଲିଯା। ପିତାଙ୍କର ସତ୍ୟ ମାନି
ଆରେ ଆରେ,
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ,
ଠିକ କହୁଥିଲା ୟା ଅଗ୍ରଜ।
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ।
ଏ ବୀର,
ହେ ସୁନ୍ଦରୀ, ଫେରିଯା।
ଏ ସ୍ଥାନରୁ ଚାଲିଯିବି ନା।
ଚାଲିଯା।
ଏ ବୀର, ମୋ ପରା ପ୍ରେମ ଭୟାନୁଭୂତି ଆସୁନ,
ନା ସୁନ୍ଦରୀ, ନା। ପ୍ରଭୁ ମୋର ରଘୁମଣି, ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ମୁଁ ଆପଣଙ୍କ ସେବା କରିବି।
ବିତି ଯିବ ସରଜନୀ ଗୋ ଶୁଣ ରମଣୀ।
ଏ ବୀର,
ହଁ ସୁନ୍ଦରୀ, ଫେରିଯା ସୁନ୍ଦରୀ, ଫେରିଯା।
ଫେରିଯିବି। ଏ ବୀର, ଆଦ କରିବିନି। ଆସୁନ।
ନା ସୁନ୍ଦରୀ, ନା। ଧର୍ମରେ ହୋଇବ ହାନି
ଏ ବୀର, ଧର୍ମରେ।
ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ।
ଆରେ ଦାସୀ ହେବି ପରା।
କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ।
ଏ ବୀର,
ଫେରିଯା ସୁନ୍ଦରୀ।
ଫେରିଯିବି।
ହଁ ସୁନ୍ଦରୀ।
ନା ନା, ଆଦୌ ଯିବିନି।
ହେ ସୁନ୍ଦରୀ, ଚାଲିଯା।
ନା ନା, ଆଦୌ ଯିବିନି।
ହେ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ, ଚାଲିଯାଅ ସେଇ ପ୍ରଭୁ ଶ୍ରୀରାମଙ୍କ ପାଶ।
ହଁ। ଆରେ ଆରେ, ଏ ସ୍ଥାନରୁ ଚାଲିଯିବି?
ସୁନ୍ଦରୀ। ହଁ ସୁନ୍ଦରୀ।
ଏ ଯୁବକ, ଆପଣ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ହେ ସୁନ୍ଦରୀ।
ସତରେ, ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ସୁନ୍ଦରୀ,
ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର। ଏ ରୂପଭେଷ ଦେଖି ନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀରେ ଜଟାଧାରୀ? ତତେ କିଏ କଲା ବନଚାରୀରେ ଜଟାଧାରୀ?
ହେ ସୁନ୍ଦରୀ,
ଏ ବୀର, ଏ ବେଶଭୂଷା
ହେ କଣ କହୁଛ ସୁନ୍ଦରୀ? ଫେରିଯା ସୁନ୍ଦରୀ।
ନା ନା। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ହେ ସୁନ୍ଦରୀ, ହେ ସୁନ୍ଦରୀ,
ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ ଯୁବକ, ଆହା, ଏ ବୀର,
ହେ କଣ କହୁଛ ସୁନ୍ଦରୀ?
ଚାଲିଯିବି। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଏ ବେଶଭୂଷା ଆଦୌ ପସନ୍ଦ ନୁହଁ।
କଣ କହୁଛ ସୁନ୍ଦରୀ?
ହଁ, ଏ ବୀର, ଆସୁନ।
ନା ସୁନ୍ଦରୀ, ନା।
ମାରୁଛି କାମଶର ମନ ହୁଏ ଅଥୟ, ମାରୁଛି କାମଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ହେ ସୁନ୍ଦରୀ,
ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ ବୀର, ଆହା, ଆପଣ ନା ସୁନ୍ଦର, ଆସନ।
ଫେରିଯା ସୁନ୍ଦରୀ।
ଏ ଯୁବକ, ଏ ବୀର, ଆସନ। ଆରେ ଆରେ ଯୁବକ, ଆପଣ ତ ଅତ୍ୟନ୍ତ ସୁନ୍ଦର, ହେଲେ କାହିଁକି ଏ ନିଘଞ୍ଚ ଦୁର୍ଗମ ଅରଣ୍ୟରେ ଏହି ବେଶଭୂଷା ଧରି ଆପଣ ଏକାକୀ ଭ୍ରମଣ କରୁଛନ୍ତି?
ସୁନ୍ଦରୀ,
ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ।
ହେ ସୁନ୍ଦରୀ, ତାହେଲେ ମନ ଦେଇ ଶୁଣ ସୁନ୍ଦରୀ।
ହଁ। ଏ ବୀର,
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ।
ପିତାଙ୍କର ସତ୍ୟ।
ହଁ ସୁନ୍ଦରୀ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ
ଆରେ ଆରେ,
ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ
14 ବର୍ଷ
ବନ ଘର ପଠାଇବି।
ଏ ବୀର, ଆରେ
ହଁ ସୁନ୍ଦରୀ, ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ।
ହଁ,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବର।
ହଁ ସୁନ୍ଦରୀ,
ଏ ବୀର,
ହେ ବନସ୍ତ ମଧ୍ୟରେ ଆଉ କଣ ପାଇବୁ ସୁନ୍ଦରୀ? ଏହି କଷାୟ ବସ୍ତ୍ରକୁ ପରିଧାନ କରି
ହଁ, କଷାୟ ବସ୍ତ୍ର।
କେମନ୍ତେ 14 ବର୍ଷ କାଳ ପୁରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
ଆହା, 14 ବର୍ଷ।
ହଁ ସୁନ୍ଦରୀ, ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ହଁ, ଏ ବୀର, କାହିଁକି
ହଁ ସୁନ୍ଦରୀ, କାହିଁକି ନା ମୁଁ ହଉଛି ବିବାହିତ।
ଆପଣ ବିବାହିତ?
ହଁ ସୁନ୍ଦରୀ, ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତୋତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
ନା ନା, ଏ ନା।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ଆରେ, ଅସମ୍ଭବ।
ହଁ ସୁନ୍ଦରୀ, ତାହେଲେ ସୁନ୍ଦରୀ ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୀର, ଆରେ ଆରେ,
ଏହା ଶୁଣି ଲକ୍ଷ୍ମଣ ଯେ
ଏ ବୀର,
ବୋଲନ୍ତି ବଚନ।
ଆରେ ମୋ ପାଇଁ କି ବାରତା?
ହଁ ସୁନ୍ଦରୀ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ଆରେ ଆରେ, ଏ ବୀର,
ଫେରିଯା ସୁନ୍ଦରୀ।
ଆପଣ ଦାସ ହେଲେ ମୁଁ ଆପଣଙ୍କ ଦାସୀ ହେବି।
ନା ସୁନ୍ଦରୀ ନା, ଦାସର ଭାରିଯା କେନେ ହୋଇବୁ ତୁ ଦାସୀ।
ଏ ବୀର, ମୁଁ ପରା ଦାସୀ ହେବି, ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ, ନା ସୁନ୍ଦରୀ ନା,
ଆହା, ଆସ ନା।
ଏ ତୋହର ମନକୁ ବି ଚାର ଶୁଭ୍ର କେଶୀ।
ଆରେ ଆରେ, ଏ ବୀର, ମୋ ମନକୁ ପଚାରିବି?
ହେ ସୁନ୍ଦରୀ,
ନା ନା।
ବୁଝିଲୁ ସୁନ୍ଦରୀ, ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ।
ଆରେ
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ମୋ ପରିକା ମୁଁ ତ ଅତି ସୁନ୍ଦର। ଆରେ ଦେଖିବାକୁ ତ ମୁଁ ଅତ୍ୟନ୍ତ ସୁନ୍ଦର।
ତୋହର ରୂପକୁ ମୁଁ ଗଲୁ ହୋଇ ଭାଜନ, ସେ ଭାଜନ।
ଏ ବୀର, ଆରେ ମୁଁ ପରା ଅତି ସୁନ୍ଦର। ଆସ ନା। ଆରେ ପ୍ରେମ ପାଇଁ ଆସିଛି ପରା।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ଏ ବୀର,
ହଁ ସୁନ୍ଦରୀ,
ରାମ ପାସ।
କରପତ୍ର ଚଳି କହେ ସଦା ଶିବ ବଶ୍ୟ।
ଏ ଆରେ, ଏ ପ୍ରଭୁ, ରାମ ପାଖ ଚାଲିଯିବି?
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଫେରିଯା।
ନା ନା।
ହେ ସୁନ୍ଦରୀ, ପ୍ରଭୁ ସିନା ବଳିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ଏ ବୀର,
ହେ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ, ଚାଲିଯା।
ଚାଲିଯିବି?
ହଁ ସୁନ୍ଦରୀ,
ଏ କି ଆଶ୍ଚର୍ଯ୍ୟ କଥା। ରାମ ପାସ।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଆରେ ଆରେ, ରାମ ପାଖ ଚାଲିଯିବି?
ହେ ସୁନ୍ଦରୀ,
ନା ନା, ଏ କି ଆଶ୍ଚର୍ଯ୍ୟ। ଏ ବୀର, ଆଶ୍ଚର୍ଯ୍ୟ।
ତତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଲଙ୍କ
ମତେ
ବିଳମ୍ବ ନ କରି ଫେରିଯା ସୁନ୍ଦରୀ, ଫେରିଯା।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, କୁଳାଙ୍ଗାର ଜଟାଧାରୀ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଶକୁ ଆସିଲା ପରେ ମତେ ପ୍ରେମ ଦେବା ବଦଳରେ ଧିକ୍କାର କରିଦେଲା। ଏ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। କୁଳାଙ୍ଗାର, କୁଳାଙ୍ଗାର ଦି ଭାଇଙ୍କୁ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତ